ସାଧୁଙ୍କ ବିରୋଧ ଆଗରେ ବଦଳିଲା ନିଷ୍ପତ୍ତି। ବଡ଼ ଆଖଡ଼ା ମଠ ଉଚ୍ଛେଦ ସାମୟିକ ସ୍ଥଗିତ। ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ମଠ ମହନ୍ତ। ପଛକୁ ଫେରିଲେ ଫୋର୍ସ, ହଟିଲା ବୁଲଡୋଜର। ଜିଲ୍ଲାପାଳ କହିଲେ 2ରୁ 3 ଦିନ ଭିତରେ ପଦକ୍ଷେପ। ଖୁବଶୀଘ୍ର ଭାରାମୁକ୍ତ ହେବ କୋଣାର୍କ ସୂର୍ଯ୍ୟ ମନ୍ଦିର। ଅଳ୍ପ ଦିନ ଭିତରେ ଆରମ୍ଭ ହେବ କାମ। ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପ୍ରତିନିଧି ଦଳର ସୂଚନା। ଗର୍ଭଗୃହରୁ କଢ଼ାଯିବନି ବାଲି, ମନ୍ଦିର ପ୍ରତି ନାହିଁ ବିପଦ। ଦୂର ହେବ ଚାଷୀଙ୍କ ଚିନ୍ତା। ରୋଗପୋକ ଚିହ୍ନଟ ପାଇଁ ଇସ୍ରୋ ଟେକ୍ନୋଲୋଜି ପ୍ରୟୋଗ କରିବ କଟକର ଜାତୀୟ ଧାନ ଗବେଷଣା ସଂସ୍ଥା। ଇମେଜ ମ୍ୟାପିଂ ଜରିଆରେ ରୋଗ ଚିହ୍ନଟ କରିବ ସ୍ପେକ୍ଟ୍ରୋରେଡିଓମିଟର। ପୋତାଯାଇଛି ଖୁଣ୍ଟ, ବର୍ଷ ବର୍ଷ ପରେ ବି ଆସିପାରିଲାନି ବିଦ୍ୟୁତ୍। ହିଂସ୍ରଜନ୍ତୁ ଭୟରେ କାଳ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାମପୁର ବାସିନ୍ଦା। ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ନୂଆଖାଇରେ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି। ପରିବାରର ସମସ୍ତେ ଏକାଠି ନୂଆ ଖାଇବା ପରେ ଜୁହାର ଭେଟଘାଟ।